अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତମେ ତାକୁ ସବୁ କ୍ଷେତ୍ରରେ ଟିକେ ସପୋର୍ଟ କରିବ, ନହେଲେ ଝିଅ ମୋର ନିଜକୁ ଏକା ଭାବି ପୁରା ଭାଙ୍ଗି ପଡ଼ିବ।
ଆପଣ ନିଶ୍ଚିନ୍ତ ରୁହନ୍ତୁ ମାମା, ବଂଶଙ୍କୁ ଏକା ଭାଙ୍ଗିବାକୁ ମୁଁ କେବେ ବି ଦେବିନି। ତାଙ୍କ ସହିତ ରହିଛି ଆଉ ରହିବି। ବଂଶଙ୍କୁ କିନ୍ତୁ ମୋତେ ନିର୍ଦ୍ଦୋଷ ପ୍ରମାଣିତ କରିବାକୁ ହିଁ ହେବ। ଆଉ ସେଇଥିପାଇଁ ଯିଏ ବି ସେ ସରବତରେ ଭାଙ୍ଗ ମିଶାଇ ତାଙ୍କୁ ଦୋଷୀ ସାବିତ କରିବାକୁ ଚେଷ୍ଟା କରିଛି, ତାଙ୍କୁ ମୁଁ ନିଶ୍ଚୟ ଖୋଜିକି ବାହାର କରିବି।
ହ୍ୟାଲୋ ଜେଜେମା, ହାଏ ଶାଶୁମା। ସମ୍ଭବ, ସମ୍ଭବ।
ସରି ମାମା, ବସନ୍ତୁ। ଆକ୍ଚୁଆଲି ମୁଁ
I am ସରି ସମ୍ଭବ, ତମକୁ ଅଯଥାରେ କଷ୍ଟ ଦେଲି। ଆଉ ୟା ଛଡ଼ା ବି ମୋ ପାଖରେ ଆଉ ଅନ୍ୟ କିଛି ବି ଉପାୟ ନଥିଲା, କାହିଁକି ନା ଘରେ ତମ ସହିତ ଦେଖା କରି ଭଲସେ ମୁଁ ତମ ସହିତ କଥା ହେଇପାରିନଥାନ୍ତି। ସେଥିପାଇଁ ଏଗେନ୍ I am ସରି।
ଆରେ ମାମା, ସରି କାହିଁକି କହୁଛନ୍ତି? ଆପଣ ଦେଖା ହେବାକୁ ଡାକିଲେ ମୁଁ ପଳେଇ ଆସିଲି, ଏଥିରେ କଷ୍ଟ କ'ଣ ଅଛି? ହଁ ୱେଟର, ଦୁଇଟା କଫି ଆଣିଦେବ।
କାଲି ହୋଲି ପାର୍ଟିରେ ଯାହା ବି ସବୁ ହେଲା ସେ ବିଷୟରେ ମୁଁ ସବୁ ଜାଣିଛି।
ମୁଁ ବି ତ ଭାବିପାରୁନି ଏସବୁ କିଏ କଲା ଆଉ କେମିତି ହେଲା।
ଏଥିରେ କିନ୍ତୁ ମୋ ବଂଶର କିଛି ବି ଭୁଲ ନଥିବ ସମ୍ଭବ।
ମୁଁ ଜାଣିଛି ମାମା, ବଂଶୁ ସେମିତି କେବେ ବି କିଛି କରିନଥିବେ। କାଲି ଆକ୍ଚୁଆଲି ଆମ ଫଙ୍କସନ୍ରେ ବାହାରୁ ବହୁତ ସାରା ଗେଷ୍ଟ ଆସିଥିଲେ, ମୋତେ ଲାଗୁଛି ତାଙ୍କ ଭିତରୁ କିଏ ଜଣେ କରିଛି। ବଟ୍ ଯେବେ ଯାଏଁ ଗୋଟେ ସିଓରିଟି ନ ମିଳିଛି କାହାକୁ ଦୋଷ ଦେବାଟା ବି ଠିକ୍ ନୁହଁ ନା।
ହଁ, ତେବେ ବଂଶକୁ ଯଦି ଏଥିପାଇଁ କିଏ ଦୋଷୀ ମନେ କରୁଛନ୍ତି ସେଇଟା ଭୁଲ କଥା, କାହିଁକି ନା ଭାଙ୍ଗ ପିଇବା ତ ଦୂରର କଥା, ଭାଙ୍ଗ କୋଉଠି ମିଳେ ସେ ବିଷୟରେ ବି ତାର କିଛି ବି ନଲେଜ ନାହିଁ।
ଆପଣ ଠିକ୍ କହୁଛନ୍ତି ମାମା, ବଟ୍ ଭାଙ୍ଗ କିଏ ନେଇକି ଆସିଲା, ସରବତରେ କିଏ ମିଶେଇଲା, ସେଇଟା ତ ମୁଁ ଭାବି ବି ପାରୁନି।
ସେଦିନ ରାସ୍ତାରେ ଅଂଶୁକୁ ମୁଁ ସେ ଲୋକଠୁ କିଛି ନେଉଥିବା ଦେଖିଲି। ସେଇଟା ଆଉ ଭାଙ୍ଗ ନୁହଁ ତ? କେଜାଣି କାହିଁକି କାଲିର ଘଟଣା ପାଇଁ ମୋର ଅଂଶୁ ଉପରେ ସନ୍ଦେହ ହେଉଛି। ବଂଶକୁ ସମସ୍ତଙ୍କ ଆଗରେ ଛୋଟ ଦେଖିବା ପାଇଁ ଅଂଶୁ ଆଉ ଏମିତି କରିନି ତ? ତେବେ ବଂଶୁ ଭଳି ଅଂଶୁ ବି ମୋ ଝିଅ। ମୁଁ ତେଣୁ କେବେ ବି ଚାହିଁବିନି ତାକୁ କେହି କେବେ ଖରାପ ଭାବନ୍ତୁ। ସେଥିପାଇଁ ମୁଁ ନିଜେ ସିଓର ନ ହେବା ଯାଏ ସମ୍ଭବକୁ ଏଇ କଥାଟା କହିବା ଠିକ୍ ହବନି।
ଆଉ ମୁଁ ଜାଣିଛି ମାମା, ବଂଶୁ ଏମିତିଆ କାମ କେବେ ବି କରିବେନି, କିନ୍ତୁ ତାଙ୍କୁ ନିର୍ଦ୍ଦୋଷ ପ୍ରମାଣିତ କରିବା ପାଇଁ ଏଇଟା କିଏ କରିଥିଲା ସେଇଟା ଜାଣିବା ସହିତ କିଛି ଗୋଟେ ପ୍ରମାଣ ବି ମିଳିବା ବହୁତ ଜରୁରୀ।
ପ୍ରମାଣ କ'ଣ ମିଳିବ ଆଉ ମୋ ବଂଶ କେମିତି ନିର୍ଦ୍ଦୋଷ ପ୍ରମାଣ ହେବ ସେ ବିଷୟରେ ମୁଁ କିଛି ବି ଜାଣିନି, କିନ୍ତୁ ଏଇଟା ମୁଁ ଜାଣିଛି ସମ୍ଭବ, ବିନା ଦୋଷରେ ତାକୁ କିଏ ଦୋଷୀ ବୋଲି ଭାବିଲେ ସେଇଟା ତା ମନରେ ବହୁତ କଷ୍ଟ ଦେବ। ସେ ନିଜକୁ ଏକା ଭାବିଲେ ବହୁତ ଡରିଯାଏ। ସେଇଥିପାଇଁ, କେବଳ ସେଇଥିପାଇଁ ମୁଁ ତମକୁ ଏଠିକି ଡାକିଛି। ତମେ ତାକୁ ସବୁ କ୍ଷେତ୍ରରେ ଟିକେ ସପୋର୍ଟ କରିବ, ନହେଲେ ଝିଅ ମୋର ନିଜକୁ ଏକା ଭାବି ପୁରା ଭାଙ୍ଗି ପଡ଼ିବ।
ଆପଣ ନିଶ୍ଚିନ୍ତ ରୁହନ୍ତୁ ମାମା, ବଂଶଙ୍କୁ ଏକା ଭାଙ୍ଗିବାକୁ ମୁଁ କେବେ ବି ଦେବିନି। ତାଙ୍କ ସହିତ ରହିଛି ଆଉ ରହିବି। ବଂଶଙ୍କୁ କିନ୍ତୁ ମୋତେ ନିର୍ଦ୍ଦୋଷ ପ୍ରମାଣିତ କରିବାକୁ ହିଁ ହେବ। ଆଉ ସେଇଥିପାଇଁ ଯିଏ ବି ସେ ସରବତରେ ଭାଙ୍ଗ ମିଶାଇ ତାଙ୍କୁ ଦୋଷୀ ସାବିତ କରିବାକୁ ଚେଷ୍ଟା କରିଛି, ତାଙ୍କୁ ମୁଁ ନିଶ୍ଚୟ ଖୋଜିକି ବାହାର କରିବି।
ଭବାନୀ ଦେବୀ, ଆପଣ ଏକମାତ୍ର ମହିଳା ଥିଲେ ଯିଏକି ଅଣ୍ଡରୱାର୍ଲ୍ଡ କାମ କରିବା ସହିତ ବେଆଇନ ଭାବରେ ଅସ୍ତ୍ରଶସ୍ତ୍ର ସବୁ ତିଆରି କରି ଇଲିଗାଲ କାମ କରୁଥିବା ଲୋକଙ୍କୁ ସପ୍ଲାଏ ଦେଉଥିଲେ। ଆଉ ସେତେବେଳେ ଆପଣଙ୍କ ସହିତ ମୋର ଅନେକ ପ୍ରକାର ସବୁ ଡିଲ୍ ବି ହେଇଛି। ଆଉ କେତେ ଥର ଆପଣ ଅନେକ ଗୁଡ଼ିଏ ସବୁ କାରଣ ଦେଖେଇ ଡିଲ୍ କ୍ୟାନସଲ୍ ବି କରୁଛନ୍ତି। ଏବେ କିନ୍ତୁ ସମୟ ବଦଳି ଯାଇଛି ଆଜ୍ଞା। ସେଥିପାଇଁ ବର୍ତ୍ତମାନର ସିଷ୍ଟମ ଅନୁସାରେ ଡିଲ୍ ଥରେ ଫାଇନାଲ ହେଇଛି ମାନେ ଆପଣ ତାକୁ ଆଉ କ୍ୟାନସଲ୍ କରିପାରିବେନି। ଆଜି ହଁ, କାଲି ନା, ଏସବୁ କିଛି ବାହାନା ଆଉ ଚଳିବନି। ଥରେ କାମ କରିବାକୁ ହଁ କରିସାରିଲା ପରେ ଯଦି ଅନ୍ୟ କିଛି କାରଣ ଦେଖେଇ କାମ ବନ୍ଦ କରନ୍ତି, ଆପଣ ତ ତାହେଲେ ବିଜନେସରୁ ଆଉଟ୍ ବି ହେଇଯିବେ। ବହୁତ ଅସୁବିଧାରେ ଆପଣ ପଡ଼ିବେ।
ସେମିତି କିଛି ବି ହେବନି, ମୁଁ ଆପଣଙ୍କୁ ପ୍ରତିଶ୍ରୁତି ଦେଉଛି। ଏଥର ମୋର ବିଜନେସ୍ କରିବାର ଶୈଳୀ ଆଉ କାମକୁ ମୁଁ ପୁରାପୁରି ଅଲଗା କରିବି। ଆପଣଙ୍କୁ କିଛି କମ୍ପ୍ଲେନ୍ କରିବାର ଚାନ୍ସ ବି ଦେବିନି। ଡିଲ୍ ହେଇଥିବା ଜିନିଷ ମୁଁ ଠିକ୍ ଜାଗାରେ ଠିକ୍ ସମୟରେ ପହଞ୍ଚେଇବି, ବିଲକୁଲ ବି ଲେଟ୍ କରିବିନି। ଆଉ ମୁଁ ବି ବେଶୀ ଲେଟ୍ କରିବାକୁ ଚାହୁଁନି। ଏଇ ଗୋଟେ ସପ୍ତାହ ଭିତରେ ମୁଁ କାମ ଆରମ୍ଭ କରିବାକୁ ଚାହୁଁଛି।
ଗୁଡ୍।
ଠିକ୍ ଅଛି ମିଷ୍ଟର ରାଓ, ଆପଣ ମୋତେ ଆଡ଼ଭାନ୍ସଟା ପଠାଇଦେବେ। ବନ୍ଧୁକ, ଗୋଳା ବାରୁଦ ଯାହା ସବୁ ଦରକାର ମୁଁ ସେ ଆପଣଙ୍କୁ ପଠାଇଦେବି।
ଠିକ୍ ଅଛି।
ମୁଁ ଆସୁଛି ତାହେଲେ, ନମସ୍କାର।
ନମସ୍କାର।
ବାସ୍ ଆଉ କିଛି ଦିନ, ତାପରେ ଭବାନୀ ପୁରା ତା ଫର୍ମକୁ ଆସିଯିବ।
ବୁଝିପାରୁନି ଅଂଶୁ, ତୁ ଏମିତି ସବୁ କରିକି ବଂଶୁ ବାବୁକୁ ସମସ୍ତଙ୍କ ସାମ୍ନା ନିଚା ଦେଖିବା ପାଇଁ କାହିଁ ଚେଷ୍ଟା କରୁଛୁ?
ନାଇଁ ଜେଜେମା, ମୁଁ ପୁଣି ଥରେ କହିବି, ମୁଁ ସେସବୁ କିଛି ବି କରିନି।
ତୁ ଯେତେ ନା କହିଲେ ବି ସତଟା କେବେ ବି ମିଛ ହେଇଯାଇପାରିବନି ଅଂଶୁ। ମୋର ଗୋଟେ କଥା ମାନ, ବାହା ହେଇଥିବା ତୋ ଭଉଣୀର ଜୀବନରେ ଯୋଉ ଅଶାନ୍ତି ସୃଷ୍ଟି କରୁଛୁ ସେସବୁ ବନ୍ଦ କର। ତତେ ମୁଁ ଆଜି ନୁହଁ, ଏ ଘରକୁ ଯୋଉଦିନଠୁ ବଂଶୁ ବୋହୂ ବାହା ହେଇକି ଆସିଛି ସେଦିନଠୁ ମୁଁ ଲକ୍ଷ୍ୟ କରୁଛି। ଆଉ ମୁଁ ଭଲ ଭାବରେ ବୁଝିପାରୁଛି ଯେ ତୁ ବଂଶୁ ବୋହୂକୁ ଈର୍ଷା କରୁଛୁ। ମୁଁ ଚାହିଁଥିଲେ ନା ଏସବୁ ବହୁତ ଆଗରୁ ବି କହିପାରିଥାନ୍ତି, କିନ୍ତୁ ମୁଁ ତତେ କହିନଥିଲି, କାହିଁକି ନା ଧାରା ଭଳି ମୋ ପରିବାରର ଗୋଟେ ସଦସ୍ୟ ବୋଲି ତତେ ବି ମୁଁ ମନେ କରେ। ଆଉ ଏଇଟା ବି ମୁଁ ଚାହିଁନି ଯେ ଘରେ ତତେ ସମସ୍ତେ ଖରାପ ଭାବନ୍ତୁ ବୋଲି। କିନ୍ତୁ ଆଜି ଯେତେବେଳେ ମୁଁ ଦେଖିଲି ଯେ ତୁ ତ ନିଜ ଭୁଲକୁ ସୁଧାରିବା ବଦଳରେ ଆହୁରି ଭୁଲ କରି ଚାଲିଛୁ, ସମସ୍ତଙ୍କ ସାମ୍ନାରେ ତୋ ସତଟା କହିବାକୁ ମୁଁ ଉଚିତ ମନେ କଲି।
ଜେଜେମା, ଆକ୍ଚୁଆଲି ମୁଁ ବୁଝିପାରୁନି, ମୁଁ ଏମିତି କହିଥିବି ବୋଲି ଆପଣ କାହିଁକି ଏମିତି ଭାବୁଛନ୍ତି? ମୁଁ ସତ କହୁଛି, ମୁଁ ସେମିତି କିଛି କହିନି ଯାହା ଆପଣ କହୁଛନ୍ତି।
ଏ ଶୁଣ, ତୁ ଆଉ ଏତେ ସଫେଇ ଦେବା ମତେ କିଛି ଦରକାର ନାହିଁ। ତା ଛଡ଼ା ମୁଁ ଏତେ ବି ବୁଢୀ ହେଇଯାଇନି ଯେ ତମେ ଦି ଜଣ ସେଠି ଯୋଉ କଥା ହଉଥିଲ ତମମାନଙ୍କ କଥା ମୁଁ ଶୁଣିପାରିବିନି। ସତ ସତ କହିଦେ, ତୁ ଆଉ ଧାରା ସେଠି ଆଉ ସବୁ କଣ କଥା ହଉଥିଲ? ଧାରା ସିଏ ତ ହଉଛି ପର ଝିଅ, ଆମ ଘରର କୁଣିଆ, କିନ୍ତୁ ତୁ ପ୍ରାୟ ଘରର ଝିଅ। ଠିକ ଅଛି, ଏବେ ତୁ କହ, ଏସବୁ ମୁଁ ଯାହା କହୁଛି ସିଏ କହିଛି ନା କହିନି? ତମେ ଦି ଜଣ ସେଠି କଣ ପାଇଁ ହସାହସି ହଉଥିଲ କୁହ ସତ।
ଜେଜେମା, ଆମେ ସେଥିପାଇଁ ହସାହସି ହଉନଥିଲୁ। ମୁଁ ତେନ୍ତୁଳି ଖଟା ନେଇକି ଯାଇଥିଲି, ସେଇଆକୁ ଖାଇକି ଆମେ ହସାହସି ହଉଥିଲୁ।
ଚୁପ୍ କର, ତୁ ବି ମିଛ କହୁଛୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।